ପାଠ ପଢ଼।
ମୁଁ ପାଠ ପଢୁଛି। ମାମା, କ'ଣ କରୁଛ? ମାମା, କ'ଣ କରୁଛ?
ଏଇଟା ଆମର ନଡ଼ିଆ ପୁର।
ନଡ଼ିଆ ପୁର କେମିତି ହୁଏ?
ନଡ଼ିଆ ପୁରଟା ଦେଖୁଛୁ ନା?
ଆଜ୍ଞା।
ନଡ଼ିଆ, ଗୁଡ଼, ଛେନା, କଦଳୀ ସବୁ ପଡ଼ିକି ନଡ଼ିଆ ପୁର।
ଦେଖନ୍ତୁ, ଏଥିରେ ମାମା ଆଜି ନଡ଼ିଆ ପୁର, ଆଜି ସୁଦଶା ବ୍ରତ, ସେଥିପାଇଁ ମଣ୍ଡା ହେବା ପାଇଁ ନଡ଼ିଆ ପୁର ଲଗା ହେଉଛି।
ହେଇଗଲା। ସୁଦଶା ବ୍ରତ ପାଇଁ, ସୁଦଶା ବ୍ରତ ଆଜି ଖରାଟା ପଡ଼ୁଛି। ନଡ଼ିଆ ପୁର ଦେଇକି ମଣ୍ଡା କରିବାକୁ ପଡ଼ିବ, ଠାକୁରଙ୍କ ପାଖରେ ଭୋଗ ଲଗାଇବାକୁ ପଡ଼ିବ। ଆଜି ଉପବାସ। ଆଜି ସୁଦଶା ବ୍ରତ ବିଷୟରେ କିଛି କହିବି। ବର୍ତ୍ତମାନ ପୁର ଆମର ହେଇଗଲା ଠିକ୍ ଭାବରେ, ଦେଖିନିଅନ୍ତୁ। ନଡ଼ିଆ ପୁରଟା କେମିତି ହେଇଛି। ଛେନା, କଦଳୀ, ନଡ଼ିଆ ପଡ଼ିକି, ଗୋଲମରିଚ, ମୁଗ, ଅଳେଇଚ, ଡାଲଚିନି ସବୁ ପଡ଼ିକି 10 ପ୍ରକାର ହେଇକି ଏ ପୁରୁଅଟି ବନାଯାଇଛି। ବର୍ତ୍ତମାନ ପୁରୁଅ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ପିଠଉ ରଖିଛନ୍ତି। ଏଇଟା ହେଲା ପିଠଉ ରଖିଛନ୍ତି, ଆମେ ଜନ୍ତିବା। ଆସନ୍ତୁ ଦେଖିବା କେମିତି ପିଠା ଜନ୍ତା ହେବ, ପିଠା କେମିତି ହେବ। ବର୍ତ୍ତମାନ ଇଏ ଆମର ପିଠଉ ରହିଛି, ଆଣ ଜନ୍ତା ହେବ। ବର୍ତ୍ତମାନ କଢ଼ାରେ ମୁଁ କିଛି ପାଣି ଦେଇଦେଲି, ପାଣି ଗରମ ହେବ। ତା ଦେହରେ କିଛି ଲୁଣ ପକାଇ ଦେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ବର୍ତ୍ତମାନ ପାଣିଟା ଭଲ ଭାବରେ ହେଇଗଲା ପରେ ପିଠଉଟା ପଡ଼ିବ, ସେଥିରେ ହେଇକି ଜନ୍ତା ଯିବ। ପିଠଉଟି ଦେଖନ୍ତୁ କେମିତି ପାଣିରେ ପକାଇ ଦେଇଛି, କେମିତି ଜନ୍ତୁ ଦେଖନ୍ତୁ ଖାଲି ସେ ଗରମ ନିଆଁ ଲୋ। ପିଠଉ ଜନ୍ତିବା ଏତେ ସହଜ କଥା ନୁହେଁ। ଲୋକମାନେ ତ ମଣ୍ଡା କରିବାକୁ ବହୁତ କଷ୍ଟ କାମ ଭାବନ୍ତି, କିନ୍ତୁ ବାସ୍ତବିକ କଷ୍ଟ କାମ, କିନ୍ତୁ ପରିଶ୍ରମ କରିବାକୁ ଆଜିକାଲି ପିଲାମାନେ ଚାହୁଁନାହାନ୍ତି ନା। ସେଥିପାଇଁ କିଏ ତ କଷ୍ଟ କରି ମଣ୍ଡା କରିବ, ଠାକୁରଙ୍କୁ ଭୋଗ ଦେବ। ଛେନା, ଗୁଡ଼, କଦଳୀରେ ଠାକୁରଙ୍କୁ ଭୋଗ ଦେଇଦିଅନ୍ତି। ବହୁତ କଷ୍ଟ ଅରୁଆ ପିଠାକୁ ତାକୁ ଜନ୍ତିବା ବହୁତ କଷ୍ଟ, କେମିତି ଲାଗିଯାଉଛି, ତାକୁ ଜନ୍ତିବାକୁ ପଡ଼ୁଛି। ବର୍ତ୍ତମାନ ଆଣ ପ୍ରସ୍ତୁତ ହେଇଗଲା। କଢ଼ାରେ ବାହାର କରି ସବୁ ରଖିଦେଲି। ଗରମ ହାତ ପାଣି ହେଇକି ହାତ କାଢ଼ିବାକୁ ପଡ଼ିଲା। ଓହୋ, ନିଆଁଟା ବହୁତ କାଟୁଛି। ଏ ଧୂଆଁ ବିନା ଆଖି ଫୁଟିଯିବ।
କେମିତି ମାମା ମଣ୍ଡା କରୁଛନ୍ତି ଦେଖନ୍ତୁ, ହାତକୁ ଟିକେ ଦେଖନ୍ତୁ।
ଗରମରେ ଭାରି ଗରମ।
ମାମା କହିଲେଣି ଏଠି ବହୁତ ଗରମ।
ଏ ମଣ୍ଡାରେ ଏଇଟା ଦିଆ ହଉ, ଦେଖ କେମିତି ଦିଆ ହଉଛି, ଦେଖା ଦେଖା।
ଦେଖନ୍ତୁ, ଏମିତି କରିକି ଧରିଗଲା।
ମଣ୍ଡା ବର୍ତ୍ତମାନ ମୁଁ ଗଢ଼ି ଦେଇଛି, ଆହୁରି ଅଛି ଆଣ, ତାକୁ ଗଢ଼ିବି। ବର୍ତ୍ତମାନ ପାଣି ଫୁଟିଲା, ଫୁଟିଲା ପାଣିରେ ମଣ୍ଡାଟା ପକାଇ ପଡ଼ିବ, ନହେଲେ ଲାଗିଯିବ ଏ ଅରୁଆ ମଣ୍ଡା। କେମିତି ଗୋଲ ଗୋଲ ମଣ୍ଡା ଗୁଡ଼ା ଗଢ଼ି ଦେଖନ୍ତୁ। ବର୍ତ୍ତମାନ ତାକୁ ଗୋଟେ ଗୋଟେ କରି ପାଣିରେ ଛାଡ଼ିବା। ଜାଳ ଟିକେ ଜାଳ ଲିଭି ଯାଉଛି।
ଜାଳ ଟିକେ ସଫିସିଏଣ୍ଟ ଦରକାର, ନହେଲେ ମଣ୍ଡା ଲାଗିଯିବ ନା। ଧୂଆଁରେ ଆଖି ତ କ'ଣ ହେଇଯାଉଛି, ମୁଁ କହିବି କ'ଣ କଥା। ଓହୋ, ବର୍ତ୍ତମାନ ମୋର ମଣ୍ଡା ରେଡ଼ି ହେଇଗଲା। ଠାକୁରଙ୍କ ପାଖରେ ଭୋଗ ଦେବା। ବର୍ତ୍ତମାନ ମଣ୍ଡାଟା ଉପରୁ ଭାସିଲେ ମଣ୍ଡାଟା ହେଲା ବୋଲି ଜାଣିବେ। ବର୍ତ୍ତମାନ ପକେଇଲି, ନିହାତି 5 ମିନିଟ୍ ଲାଗିବ ସେ ମଣ୍ଡାଟା ପୁରା ହେବା ପାଇଁ ଠିକ୍ସେ। ଗରମ ବହୁତ ହେଉଛି, ଚୁଲି ପାଖରେ ବସିଲା ବେଳେ ବହୁତ ଗରମ ହେଉଛି। ଦେଖିପାରୁଛନ୍ତି କେତେ ଗରମ ହେଉଛି। ମୁଁ ତ ଯାହା ବି ହଉ, ଠାକୁରଙ୍କ କାମରେ ତ କଷ୍ଟ କରିବା କଥା କହିବା କଥା ନୁହେଁ। ଠାକୁରଙ୍କ କାମରେ ଯେତେ ଭକ୍ତିରେ ନିଷ୍ଠାରେ କରିବ, ଠାକୁର ନିଶ୍ଚିତ ଡାକ ଶୁଣିବେ। ସତ୍ୟ କର ରାଜା ତୁମ୍ଭେ, ସତ୍ୟ କର ତୁମ୍ଭେ ରାଜା କରି ବିଚାମୂଲ। ବ୍ରାହ୍ମଣୀର ବାକ୍ୟ ଶୁଣି ରାଜା ସତ୍ୟ କଲେ, ଚାହା ତୁମ୍ଭେ ମାଗ ତାହା ଦେବଇଁ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ହରସ ହୋଇଲା, ମୋହର ସୁଦଶା ବ୍ରତ ଚିଲ ଘେନି ଗଲା। ତୁମ୍ଭର ଯେ ମହାଦେଇ ବ୍ରତ କରୁଛନ୍ତି, ସେହି ବ୍ରତ ଗୋଟି ତୁମ୍ଭେ ଦେବା ହେ ନୃପତି। ଏହା ଶୁଣି ମହାରାଜା ସନମତ କଲେ। ବର୍ତ୍ତମାନ ପାଣିରେ ମଣ୍ଡାଟା ଭାସୁଛି, ଦେଖନ୍ତୁ କେମିତି ଭାସୁଛି। ମଣ୍ଡାଟା ଜାଣି ହେଇଗଲା। ବର୍ତ୍ତମାନ ତାକୁ ଆମେ ଛାଙ୍କି ଦେଇକି ଜାଗାରେ ମୁଁ ରଖିଦେବି। ବର୍ତ୍ତମାନ ମୁଁ ତାକୁ ପାଣିରୁ ଛାଣିକି ଜାଗାରେ ରଖିଦେଲି। ତାପରେ ଭୋଗ ହେବ। ଆଜି ଟିକେ ମଣ୍ଡାଟା ମୋର ବଡ଼ ବଡ଼ ହେଇଯାଇଛି, ଆଉ ଟିକେ ଛୋଟ ମଣ୍ଡା ହେଇଥିଲେ ଚଳିଥାନ୍ତା, କିନ୍ତୁ ସମୟ କମ୍ ଅଛି, ମୁଁ କରିଦେଲି ବଡ଼ ବଡ଼ କରିଦେଲି। ବର୍ତ୍ତମାନ ମଣ୍ଡା ମୋର ପ୍ରସ୍ତୁତ ହେଇଗଲା। ଗରମ ମଣ୍ଡା ଗୁଡ଼ାକ। ଠାକୁର ଦେଖିବା ମୁଁ କେମିତି ଚିତା ପକେଇ, ଦେଖନ୍ତୁ ଠାକୁର ଘର ମୋର ଦେଖନ୍ତୁ। ମୋର ସୁଦଶା ବ୍ରତ ଠାକୁର ହେଇ ଏଠି ହେଲା କଳସ, ଏଠି ହେଲା ମୋର ସୁଦଶା ବ୍ରତ। 10 ପ୍ରକାର ଫଳ ବାଢ଼ିଛି ଠାକୁରଙ୍କୁ, ଏଠି 10ଟି ଗୁଆ ରଖି ପୂଜା କରିଛି। ଇଏ ଆମର ହେଉଛି ମା ଲକ୍ଷ୍ମୀ, ମାଣବସା ଠାକୁର ବସିଛନ୍ତି।